ଗତ ବର୍ଷ ଏଇ ନଭେମ୍ବର ମାସ 5 ତାରିଖ ଦିନ ଗୋଟେ ବୋଲର ପଡ଼ିଥିଲା, ଯେଉଁ ବୋଲର କି ଗତକାଲି ରାତିରେ ପୋଡ଼ା ହେଇଛି। ଏବଂ ସେ ବୋଲର ପରେ ପରେ ମୁଁ ସେତେବେଳେ ସରପଞ୍ଚ ଥିଲି, ମୋ ଘର ପୋଡ଼ି ଦେଇଥିଲେ। ତାପରେ ଗାଁର ଗଦାଧର ଜେନା ବୋଲି ଜଣେ, ତାଙ୍କର ଗୋଟେ ପିକଅପ୍ ଭ୍ୟାନ୍ ଆଉ ଖଗେଶ୍ୱର ନାୟକ ବୋଲି ତାଙ୍କର ଗୋଟେ କାର୍ ପୋଡ଼ିଥିଲେ। ତୃତୀୟ ଥର ହେଇଥିଲା। ଏଥର କାଲି, ଗତକାଲି ରାତିରେ, ରାତି ଜଷ୍ଟ ସେଇ ଟାଇମ୍ 12:30ରୁ 1 ଭିତରେ ବୋଲର, ଯେଉଁ ବୋଲରଟା କାମ ହେଇକି ଆସିଥିଲା, ସିଏ ବୋଲର ପ୍ଲସ୍ ଜଣଙ୍କର ଖଞ୍ଜାଇ ଘର, ଦିବାକର ବାରିକ ବି ବିଦ୍ୟାଧର ବାରିକ, ତାଙ୍କର ଖଞ୍ଜାଇ ଘର ଏଠୁ ଲଗେଇକି ଯାଇ ସେଠି ପୋଡ଼ିଦେଲେ। ଏଠି ଗାଁ ଲୋକ କାଣ୍ଡି ହେଇଥିଲେ। ମାତ୍ର 50-60 ମିଟର ଦୂରରେ ଗାଡ଼ି ଯୋଉଠି ପୋଡ଼ା ହେଲା, ତାଠାରୁ 50-60 ମିଟର ଦୂରରେ ଘର ପୋଡ଼ା ହେଇଛି। ଏଠି ଲୋକ କାଣ୍ଡି ହେଇଛନ୍ତି, ସେପଟରେ ଘର ଜଳିଲାଣି। ମାଇପି ସ୍ତ୍ରୀ ଲୋକମାନେ ହାଳୁ ଖେଲେ ଯେ ଘର ପଡ଼ିଗଲା, ଘର ପଡ଼ିଗଲା। ଦୌଡ଼ା ଦୌଡ଼ି ଯାଇକି ଘର ଲିଭେଇଲେ ଏବଂ ଦମକଳ ଆସିକି ବି, ଫାୟାର ଗାଡ଼ି ଆସିକି ଲିଭେଇଲା। କିନ୍ତୁ ଗତ ରାତିରେ ଗାଡ଼ି ଏବଂ ଘର ଖଞ୍ଜାଇକି
ଗତ ରାତି 1:30 ସମୟରେ କୌଣସି ବ୍ୟକ୍ତି ଆମ ଅଜାଣତରେ ଆମ ଗାଡ଼ିରେ ନିଆଁ ଲଗାଇ ଦେଇଛି। ତେଣୁକରି ଆମ ଗ୍ରାମରେ ଜଣେ ଲୋକ ମାନେ ବାହାରକୁ ପରିସ୍ରା କରିବାକୁ ଉଠିଥିଲା। ସେ ହାଲ୍ଲା କରିବା ଦ୍ୱାରା ଆଉ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକିନି ଆସି ଦେଖିଲା ବେଳକୁ ଆମ ଗାଡ଼ିରେ ନିଆଁ ଲାଗିଛି। ଗତ ଗୋଟାଏ ବର୍ଷ ହେବ ମୋ ଗାଡ଼ିରେ ନିଆଁ ଲାଗିଥିଲା। ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ, ତାର ବିହିତ କିଛି କାର୍ଯ୍ୟ ହେଲା ନାହିଁ। ସେକେଣ୍ଡ ଆଜି ଆସି ତହସିଲଦାରଙ୍କୁ, ଆର୍ଆଇଙ୍କୁ ଗ୍ରାମବାସୀ ସହିତ ଆସିଛୁ। ଆମେ ସମସ୍ତ ଆପ୍ଲିକେସନ୍ ଅନ୍ୟାନ୍ୟ ସବୁ ଦେଲୁ। ସେମାନେ କହିଲେ ଯେ ଠିକ୍ ଅଛି, ଆମେ ବିହିତ କାର୍ଯ୍ୟ କରିବୁ।
କାଲି ରାତିରେ ଆମ ଘର ପାଖରେ ଗୋଟେ ବୋଲର, ତା ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇଲେ। ସିଏ ଭାଇଟି ଆସିକି ଡାକିଲା, କହିଲା, "ଭାଇ, ଆଉ ମୋ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଆସ।" ମୁଁ ଆମ ଘରର ସମସ୍ତେ ପରିବାର ଯାଇକି ସେ ପାଣି ପକାଇକି ଗାଡ଼ି ଲିଭଉଛୁ। ତା ସଙ୍ଗେ ସଙ୍ଗେ ଗାଁ ଲୋକ ବି ଅଛନ୍ତି। ସମସ୍ତେ ଆସିକି ସମସ୍ତଙ୍କ ମତାମତରେ ପାଣି ଫାଣି ପକାଇକି ଯାହା ହଉ ଲିଭେଇବା ପରେ, ତାପରେ ସେ ଦୁର୍ବୃତ୍ତମାନେ ଆସି ଆମ ଘର, ତାଙ୍କ ଘରଠୁ ଦୁଇ ତିନି ଘର ଛାଡ଼ିକି ଆମ ଘରରେ ନିଆଁ ଲଗାଇ ପଳେଇଲେ। ସେଠି ଜଣେ ସ୍ତ୍ରୀ ଲୋକ ଦେଖିକି ହାଉଳି ଖାଇ ଯାଇ ଡାକିଲା, କହିଲା, "ତମେ ଏଠି ଲିଭଉଛ କ'ଣ? ତମ ଘର ଖଞ୍ଜା ଜଳିଗଲାଣି।" ତାପରେ ଆମେ ଦୌଡ଼ା ଦୌଡ଼ି ହେଇକି ଗ୍ରାମବାସୀ ସମସ୍ତେ ଆସିକି ଦେଖିଲୁ। ଦେଖିଲା ବେଳେ ଘର ହଁ, ଆଗରୁ ଗୋଟିଏ।
ଆଗରୁ ଏମିତି କେବେ ଘଟଣା ହେଇଥିଲା?
ଆଜି ଯେଉଁ ଗାଡ଼ି ପୋଡ଼ା ହେଇଛି ରାତିର, ଆର ବର୍ଷକ ମାନେ ବର୍ଷକ ପୂର୍ବରୁ ଆଜି ଡେଟ୍ରେ ତାର ପୁରା ବର୍ଷେ ସେ ଗାଡ଼ିଟା ନିଆଁ ଲାଗିଥିଲା। ସେ ଗାଡ଼ି ସେ ବାଗେଇକି ଆଣିକି ରଖିଥିଲେ, ଚଲାଉଥିଲେ। ତାପରେ ଆଜି ନିଆଁ ଲଗେଇଲେ। ତା ମଧ୍ୟରେ ସରପଞ୍ଚ, ଆମ ଗାଁ ସରପଞ୍ଚ ଦିବାକର ନାୟକ, ତାଙ୍କ ଘର ମଧ୍ୟ ପୋଡ଼ି ଦେଇଥିଲେ। ତାପରେ ଆମ ଗାଁରେ ଆଉ ଦୁଇଟା, ଗୋଟେ ବୋଲର ଗଦାଧର ଜେନା ଆଉ ଗୋଟେ ଇଏ ଇଣ୍ଡିକା ଖଗେଶ୍ୱର ନାୟକ, ସିଏ ଗୋଟିଏ ଦିନରେ ସେ ଗାଡ଼ି ବି ଦୁଇଟା ପୋଡ଼ା ହେଇଥିଲା। ତା ପରଠୁ କିଛି ହେଇନଥିଲା। ତାପରେ ଗତକାଲି ରାତିରେ ବୋଲରଟା ଯେତେବେଳେ ଲଗେଇଲେ ନିଆଁ, ସେ ଭାଇ ଦୌଡ଼ିକି ଆସି
ଏମିତି।